ଜମ୍ମୁ କାଶ୍ମୀରରେ ଜାରି ରହିଛି ଆତଙ୍କବାଦୀଙ୍କ ବର୍ବରତା। ସକ୍ରିୟ ହୋଇଛି ଲସ୍କର ଏ ତୋଇବା ସଂଗଠନ। ଟାର୍ଗେଟରେ ମହିଳା। ଟାର୍ଗେଟ ସ୍ୱରୂପ କାଶ୍ମୀର ଟିଭି ଅଭିନେତ୍ରୀଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ଗତକାଲି ସନ୍ଧ୍ୟାରେ ଲସ୍କର ଏ ତୋଇବା ସଂଗଠନର ଆତଙ୍କବାଦୀମାନେ ଅଭିନେତ୍ରୀ ଅମରିନ ଭଟ୍ଟଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଘର ବାହାରେ ନିଜ ପୁତୁରା ସହିତ ଛିଡ଼ା ହୋଇଥିବା ବେଳେ ତିନି ଜଣ ଆତଙ୍କବାଦୀ ତାଙ୍କ ଉପରକୁ ଆଖିବୁଜା ଗୁଳିଚାଳନା କରିଥିଲେ। ଫଳରେ 35 ବର୍ଷୀୟ ଅଭିନେତ୍ରୀଙ୍କ ସହିତ ତାଙ୍କର 10 ବର୍ଷର ପୁତୁରା ଫରହାନ ଜୁବାଇଙ୍କୁ ମଧ୍ୟ ଗୁଳି ବାଜିଥିଲା। ଏହାପରେ ଅଭିନେତ୍ରୀଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। ପୋଲିସ ଏହି ଘଟଣା ଉପରେ କହିଛି, ଅମରିନ ଭଟ୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମ ଟିକଟକ୍ରେ ଭିଡିଓ ମଧ୍ୟ ଅପଲୋଡ କରୁଥିଲେ। ସୋସିଆଲ ମିଡିଆରେ ସେ ଆକ୍ଟିଭ ରହୁଥିଲେ। ମାତ୍ର ଏବେ ତାଙ୍କର ହତ୍ୟା ପରେ ଆତଙ୍କବାଦୀଙ୍କୁ ଧରିବା ପାଇଁ ସମଗ୍ର ଅଞ୍ଚଳକୁ ସିଲ୍ କରାଯାଇଛି। ଅମରିନଙ୍କ ମୃତ୍ୟୁରେ ପୂର୍ବ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଏହି ସଂଗଠନ ଅନେକ ଅଘଟଣ ଘଟାଇ ନିରୀହ ଲୋକଙ୍କର ପ୍ରାଣ ନେଇଛି। ହେଲେ ଯବାନଙ୍କ ଗୁଳିରେ ବି ଅନେକ ଆତଙ୍କବାଦୀ ନିହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।